ବ୍ରିଜ ତଳକୁ ଖସିଲା ବାଇକ୍, ଚାଲିଗଲା ୨ ଜଣଙ୍କ ଜୀବନ। ଶିବରାତ୍ରି ଉତ୍ସବରେ ଯୋଗଦେଇ ଫେରୁଥିଲେ ଦୁହେଁ। ରାତିରେ ଯାତ୍ରା ଦେଖିଲେ ଓ ହସ ଖୁସିରେ ବାଇକ୍ ଯୋଗେ ଘରକୁ ଫେରୁଥିବା ବେଳେ ବ୍ରିଜ ତଳକୁ ଖସି ପଡ଼ିଲେ ବାଇକ୍ ଆରୋହୀ, ଚାଲିଗଲା ୨ ଜଣଙ୍କ ଜୀବନ। ଆଉ କିଛି ସମୟ ପରେ ଘରକୁ ଫେରିଥାନ୍ତେ, କିନ୍ତୁ ବିଧିର ବିଧାନ ଥିଲା ଅଲଗା କିଛି। ବାଇକରେ ବସି ୩ ଜଣ ସାଙ୍ଗ କଥା ହୋଇ ଘରକୁ ଫେରୁଥିବା ବେଳେ ଅନ୍ୟମନସ୍କ ଥିବା ଯୋଗୁଁ ଟର୍ଣ୍ଣିଂ ନିକଟରେ ବାଇକ୍କୁ ଠିକ୍ ଭାବେ ଚଳାଇ ନ ପାରିବା କାରଣରୁ ଡୂରୁବା ନିକଟ ପୋଲରୁ ବାଇକ୍ ସହ ୩ ଜଣ ଯୁବକ ନାଳକୁ ଖସି ଯାଇଥିଲେ। ଫଳରେ ଘଟଣାସ୍ଥଳରେ ୨ ଯୁବକଙ୍କ ମୃତ୍ୟୁ ଘଟିଥିବା ବେଳେ ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ ଆହତଙ୍କୁ ନନ୍ଦପୁର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏଭଳି ଘଟଣା ଘଟିଛି ପଟୁଆ ଚାଟୁଆ ରାସ୍ତାର ଡୁରୁବା ପୋଲ ନିକଟରେ। ଚାଟୁଆରେ ଶିବରାତ୍ରି ଯାତ୍ରା ଦେଖି ଘରକୁ ଫେରୁଥିବା ବେଳେ ଘଟିଛି ଏହି ଅଘଟଣ। ନାଳ ମଧ୍ୟରେ ବଡ଼ ବଡ଼ ପଥର ରହିଥିବାରୁ ପଥର ମଧ୍ୟରେ ପିଟି ହୋଇ ଘଟଣାସ୍ଥଳରେ ପୂର୍ଣ୍ଣଚନ୍ଦ୍ର ଖରା ଓ ଗଙ୍ଗାଧର ଗେମଲଙ୍କ ମୃତ୍ୟୁ ଘଟିଛି। ଅନ୍ୟ ଜଣେ ଗୁରୁତରଙ୍କୁ ନନ୍ଦପୁର ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ମୃତକଙ୍କ ଘର ପଟାଙ୍ଗୀ ବ୍ଲକ ଅଞ୍ଚଳର ବୋଲି ଜଣାପଡ଼ିଛି। ତେବେ ୩ ଜଣ ଗୋଟିଏ ବାଇକ୍ରେ ଚାଟୁଆ ଗାଁକୁ ଶିବରାତ୍ରି ଦେଖିବା ପାଇଁ ଯାଇଥିଲେ। ଆଉ ଫେରିବା ବେଳେ ଏହି ଅଘଟଣ ଘଟିଯାଇଛି। ଫଳରେ ନନ୍ଦପୁର ଓ ପଡୁଆ ପୋଲିସ ପହଞ୍ଚି କରୁଛି ତଦନ୍ତ। କୋରାପୁଟରୁ କାଳୀପ୍ରସାଦ ପଣ୍ଡାଙ୍କ ରିପୋର୍ଟ, ପ୍ରତିଦିନ ଟିଭି।